ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଠାକୁରଙ୍କର ପବିତ୍ର ସଙ୍ଗୀତ, ପବିତ୍ର ଜଳର ତତ୍ତ୍ୱ ମାହାତ୍ମ୍ୟକୁ ନେଇ ମହାପ୍ରଭୁ ସ୍ନାନ ଜଳର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉପରେ ସ୍ୱତନ୍ତ୍ର ଭାବରେ ସଙ୍ଗୀତକୁ ପରିବେଷଣ କଲେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା। ପ୍ରତ୍ୟେକ ଉତ୍ସବ ମହାପ୍ରଭୁ ଯେତେବେଳେ ଅନୁଷ୍ଠିତ କରନ୍ତି ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ, ମହାପ୍ରଭୁଙ୍କର ଆଶୀର୍ବାଦରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ନୂତନ ଗୀତଟିଏ ସେ କରିଥିବେ। ଏ ଭାବର, ଏ ଭକ୍ତିର ପରିଚୟ। ଯାହା ବି ହେଲା ମହାପ୍ରଭୁଙ୍କର ଉତ୍ସବ ମହୋତ୍ସବ, କିଏ କେତେ ପ୍ରକାର ସେବାକୁ କରି ଆସୁଛନ୍ତି। ମହାପ୍ରଭୁଙ୍କର ଉତ୍ସବ ପର୍ବାଦି ହେଲେ ବିବିଧ ପ୍ରକାର ସେବକମାନେ ତାଙ୍କର ସେବା କରିଥାନ୍ତି। ସେଇଭଳି ଭାବରେ ବାହାରେ ଥିବା ପ୍ରଭୁଙ୍କର ସେବକମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିଥାନ୍ତି। ବିଭିନ୍ନ ପ୍ରକାର ସେବା ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଦେଖିବେ ଶତାଧିକ ସେବକମାନଙ୍କର ଭୂମିକା ରହିଥାଏ। ଶତାଧିକ ଅନେକ ପ୍ରକାର ସେବକମାନେ। ପୂର୍ଣ୍ଣିମା ଦିନ ପ୍ରତିଶ୍ୱରୁ, ଆଜିର ପ୍ରତିଶ୍ୱର ଆପଣ ଦେଖିଥିଲେ ବାହୁଡ଼ା ପହଣ୍ଡି ମଧ୍ୟରେ ମୋଟ 21 ପ୍ରକାର ନୀତି ପାଳିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ନା ସ୍ନାନ ଉତ୍ସବର ଅନେକ ନୀତି ମଧ୍ୟରେ 21 ପ୍ରକାର ନୀତି ପାଳିତ ହୋଇଥାଏ। ଏହି ଯାତ୍ରାରେ ମୁଖ୍ୟତଃ ଦୈତାପତି, ଗରାବଡ଼ୁ, ପ୍ରତିହାରୀ ସମ୍ପ୍ରଦାୟର ଗୋଷ୍ଠୀଗତ ସେବା ଏବଂ ସର୍ବଧର୍ମ ସମ୍ପ୍ରଦାୟ ତଥା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନତା ବଡ଼ଦାଣ୍ଡରୁ ମହାପ୍ରଭୁମାନଙ୍କ ସ୍ନାନ ଯାତ୍ରା ଅବଲୋକନ କରି ନିଜକୁ କୃତାର୍ଥ ମଣିଥାନ୍ତି। ସେହିପରି ସେବକମାନଙ୍କର ସେବା ପରମ୍ପରା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ନାନ ଯାତ୍ରା ଉପଲକ୍ଷେ କେତେକ ଏକାଏକ ସେବକ ରହିଥାନ୍ତି, ଅନ୍ୟାନ୍ୟ ସେବକ ଗୋଷ୍ଠୀଗତ ସେବା ମଧ୍ୟ ରହିଥାଏ। ବିଭିନ୍ନ ପ୍ରକାର ଦୈତାପତି ଦେଖିବେ ଗୋଷ୍ଠୀଗତ ସେବା, ଏବଂ ଗରାବଡ଼ୁ ଦେଖିବେ ଗୋଷ୍ଠୀଗତ ସେବା, ପ୍ରତିହାରୀ ସେବକ ଦେଖିବେ ଗୋଷ୍ଠୀଗତ ସେବା। ଏକାଏକ ସେବକ ହେଉଛନ୍ତି ମହାନାୟକ ସେବକ ପାଟଯୋଶୀ ମହାପାତ୍ର, ଭିତରଚ ମହାପାତ୍ର ଏବଂ ତଳୁଛ ମହାପାତ୍ର, ପତି ମହାପାତ୍ର ଏକାଏକ ସେବକ, ମୁଦିରସ୍ତ ଏକାଏକ ସେବକ। ଏମାନଙ୍କର ମଧ୍ୟ ଏକାଏକ ସେବକଙ୍କର ମଧ୍ୟ ସେବା ଆଜି ସ୍ନାନ ପୂର୍ଣ୍ଣମୀରେ ରହିଥାଏ। ତେଣୁ ସ୍ନାନ ଉତ୍ସବ ଏଇ ଯେଉଁ ମହାପ୍ରଭୁ ଅନୁଷ୍ଠିତ କରୁଅଛନ୍ତି ସ୍ନାନ ଜଳ, ଆଜି ମହାପ୍ରଭୁଙ୍କର ସ୍ନାନ ନୀତି ମହାପ୍ରଭୁ ସର୍ବସମ୍ମୁଖରେ ସେ ତାଙ୍କର ସମ୍ପାଦନ କରୁଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ, ଏ ସ୍ୱତନ୍ତ୍ର ଜଳ ଯେଉଁ ଆସି ଅଧିବାସ ହୋଇ ଜଳ ପୂଜନ କରାଯାଇ ମହାପ୍ରଭୁଙ୍କର ସମ୍ମୁଖରେ ରହିବ ଏବଂ ପ୍ରତ୍ୟେକ ବାଡ଼ରେ ସ୍ୱତନ୍ତ୍ର କଳସ ଜଳ ମଧ୍ୟ ଗଡ଼ୁ ଜଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 35 ଜଳ, 33 ଜଳ, 22 ଜଳ, 18 ଜଳ, ଏଇଭଳି ଭାବରେ କ୍ରମାନ୍ୱୟ ଭାବରେ ସମସ୍ତେ ସମାନ ଭାବର ଇଏ ସ୍ନାନ କରିନଥାନ୍ତି। ମହାପ୍ରଭୁ ଯେତେବେଳେ ସ୍ନାନ କରିବେ, ସର୍ବାଙ୍ଗ ସ୍ନାନ ତାଙ୍କର ମସ୍ତକଠୁ ପାଦଦେଶ ପର୍ଯ୍ୟନ୍ତ ସର୍ବାଙ୍ଗ ସ୍ନାନ ଉତ୍ସବକୁ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରନ୍ତି ସ୍ୱର୍ଗରୁ ଥାଇ, ଦେବଲୋକରୁ ଥାଇ। ଆଜି ସେ ଦୃଶ୍ୟ ମଧ୍ୟ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ବିଶ୍ୱାସ କଲେ ଅନୁଭବ କରିପାରିବେ ଶ୍ରୀକ୍ଷେତ୍ରରେ। କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ବାସ୍ତବରେ ଯାହା ଟିକେ ପୂର୍ବରୁ କହୁଥିଲେ ଗୀତିକାର ବିଜୟମଲ୍ଲ ସାର୍, କ'ଣ କହୁଥିଲେ? ମହାପ୍ରଭୁ ପ୍ରତିଶ୍ରୁତି ଦିଅନ୍ତି ନାହିଁ କି ମହାପ୍ରଭୁ କଥା ଦିଅନ୍ତି ନାହିଁ, ମହାପ୍ରଭୁ କାର୍ଯ୍ୟରେ କରି ଦେଖେଇଥାନ୍ତି। କାରଣ ଯିଏ କାର୍ଯ୍ୟ କରେ ସେ କହେ ନାହିଁ, ଯିଏ କାର୍ଯ୍ୟ ନ କରେ ସେ ଅଧିକ କହିଥାଏ। ତେଣୁ ଯିଏ କାର୍ଯ୍ୟକାରୀ ପୁରୁଷ ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ପୁରୁଷ ତ କହିବାନି, କାରଣ ମହାପ୍ରଭୁ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ତେଣୁ ମହାପ୍ରଭୁ ଉତ୍ତମ ପୁରୁଷ, ପୁରୁଷୋତ୍ତମ। ମହାପ୍ରଭୁ କ୍ଷରରେ ଅଛନ୍ତି, ଅକ୍ଷରରେ ଅଛନ୍ତି। ମହାପ୍ରଭୁ କ୍ଷର ଅକ୍ଷର କ୍ଷରାତୀତ, ଅନନ୍ତରେ ଅଛନ୍ତି, ଅସୀମରେ ଅଛନ୍ତି, ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ଓଙ୍କାରରେ ଅଛନ୍ତି। ମହାପ୍ରଭୁ ସର୍ବବ୍ୟାପୀ, ସର୍ବତ୍ର ମହାପ୍ରଭୁ ବିଦ୍ୟମାନ ରହିଅଛନ୍ତି। ସକଳ ଘଟେ ନାରାୟଣ, ପ୍ରତ୍ୟେକ ଘଟ ଭିତରେ ମହାପ୍ରଭୁ ପ୍ରବେଶ କରନ୍ତି। ତେଣୁ କୁହାଯାଏ ସକଳ ଘଟେ ନାରାୟଣ। ପ୍ରତ୍ୟେକ ଆତ୍ମା ଦେହରେ ପରମାତ୍ମାଙ୍କର ଅଙ୍ଗ ପ୍ରତ୍ୟେକ ଜୀବ। ତେଣୁ ସମସ୍ତେ ସେ ମହାପ୍ରଭୁଙ୍କ ଆଡ଼େ ଆକର୍ଷିତ ହୋଇଥାନ୍ତି। ସକଳ ଜୀବ ଜଗତ ମହାପ୍ରଭୁ ଯେଉଁଠି ଥାଆନ୍ତୁ, ଯେଉଁଠି ରୁହନ୍ତୁ, ମହାପ୍ରଭୁଙ୍କ ପ୍ରତି, ତାଙ୍କର ନାମ ପ୍ରତି, ତାଙ୍କର ବେଶ ପ୍ରତି, ତାଙ୍କର ଦର୍ଶନ ପ୍ରତି, ତାଙ୍କର ଗୁଣକୀର୍ତ୍ତନ ପ୍ରତି, ତାଙ୍କର ସଂକୀର୍ତ୍ତନ ପ୍ରତି, ତାଙ୍କର ନାମକୀର୍ତ୍ତନ ପ୍ରତି ଆକର୍ଷିତ ହୋଇଥାନ୍ତି। ତେଣୁ ଆଜିର ଯେଉଁ ମହାପ୍ରଭୁ ଯେହେତୁ ସ୍ନାନ ମଣ୍ଡପକୁ ବିଜୟ ହେଇଛନ୍ତି, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ ଆଜି ସେ ଶ୍ରୀକ୍ଷେତ୍ର ଅଭିମୁଖୀ ହେଇଛନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଦେଖୁଛନ୍ତି ଏ ପାରମ୍ପରିକ ବସ୍ତ୍ର ସହିତ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ମଧ୍ୟରେ ସେବକମାନଙ୍କର ପାରମ୍ପରିକ ବସ୍ତ୍ର ଥାଏ, ଯିଏ ଯାହା ପିନ୍ଧିକି ଆସି ସେବା କରିପାରିବ ନାହିଁ, କାରଣ ତା ହୁଏ ନାହିଁ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ସେବା ପାଳି ଖଟିବାକୁ ହେଲେ ସ୍ୱତନ୍ତ୍ର ନୀତି ବିଧାନକୁ ମାନିବାକୁ ପଡ଼ିବ। ସେ ନୀତି ବିଧାନକୁ ମାନି ମହାପ୍ରଭୁଙ୍କର ସେବା କଲେ ମହାପ୍ରଭୁ କୃପା ହିଁ କରିଥାନ୍ତି। ମହାପ୍ରଭୁ ନିଜେ ଦେଖୁଛନ୍ତି, ମହାପ୍ରଭୁଙ୍କର ଆସିଲା ଇଏ ତୁଳସୀ ମାଳ, ତୁଳସୀ ପତ୍ର ଆଜି ସ୍ୱତନ୍ତ୍ର ଭାବରେ ବଗିଚାରୁ ମହାପ୍ରଭୁଙ୍କର ତୁଳସୀ ବଗିଚା ରହିଅଛି। ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ତୁଳସୀ ବଗିଚା ରହିଛି, ମଠବାଡ଼ିମାନଙ୍କର ମଧ୍ୟ ତୁଳସୀ ବଗିଚା ରହିଛି। ସେ ତୁଳସୀକୁ ସୁନ୍ଦର ଭାବରେ ତୋଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କଦଳୀ ପତ୍ର ପଟୁକା ଦେଇ ବାନ୍ଧି ଏକ ସୁନ୍ଦର ଭାବରେ ସେ ଆଣିଛନ୍ତି ତିନୋଟି ତୁଳସୀ, ଜଗନ୍ନାଥ ବଡ଼ବାଡ଼ଙ୍କର, ଜଗନ୍ନାଥ ବାଡ଼ଙ୍କର ଏବଂ ସୁଭଦ୍ରାଙ୍କର। ତେଣୁ ତିନୋଟି ତୁଳସୀର ଭାରାକୁ ନେଇ ତାଙ୍କର ଯାଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ ତୁଳସୀ ଆଜି ଦେଖନ୍ତୁ, ମହାପ୍ରଭୁ କେତେ ତୁଳସୀ ଲଗେଇଛନ୍ତି, କେତେ ତୁଳସୀ, ଯେତିକି ପୁଷ୍ପ ମହାପ୍ରଭୁ ସୁଗନ୍ଧ ସୁବାସିତ ଫୁଲ ଲଗେଇ ନାହାନ୍ତି, ସେତିକି ତୁଳସୀ ଲଗେଇଛନ୍ତି ଆଜି। ଏଇ ତୁଳସୀକୁ ମହାପ୍ରଭୁ ଆହୁରି ମଧ୍ୟ ଭକ୍ତଙ୍କ ଦ୍ୱାରା ଆଣୁଅଛନ୍ତି, କାରଣ ମହାପ୍ରଭୁ ଆଜି ତୁଳସୀରେ ସର୍ବାଙ୍ଗ ତୁଳସୀରେ ପରିପୂର୍ଣ୍ଣତା କରିବେ। କାରଣ 15 ଦିନ ମହାପ୍ରଭୁ ଆଉ ତୁଳସୀ ଲାଗି ହେବ ନାହିଁ, ମହାପ୍ରଭୁ ଗ୍ରହଣ କରିବେ ନାହିଁ। ଯେଉଁ ଅଣସର ଘରେ ବା ଅଣସର ଗୃହରେ, ଅନବସର ଗୃହରେ ମହାପ୍ରଭୁଙ୍କର ଉପାସିତ ହେବେ, ତୁଳସୀର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆଜିଠୁ ମହାପ୍ରଭୁ ତୁଳସୀକୁ ରାତ୍ରଠୁ ଯେତେବେଳେ ପହଣ୍ଡି ହେବ, ମହାପ୍ରଭୁ ଯେଉଁ ତୁଳସୀ ସବୁ ଆଜି ହିଁ ଧାରଣ କରି ନେଇଛନ୍ତି। ତେଣୁ ଯେତେ ତୁଳସୀ ଯେଉଁଠି ରହିଛି ସମସ୍ତ ତୁଳସୀକୁ ମହାପ୍ରଭୁ ଆଣି ଶ୍ରୀଅଙ୍ଗରେ ଲାଗି ହେଉଛନ୍ତି। ସେଇଥିପାଇଁ ମହାପ୍ରଭୁ ଆଜି ଦେଖୁଛନ୍ତି ରତ୍ନ ସିଂହାସନରୁ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ଇଏ ଦେଖୁଛନ୍ତି ପୂର୍ବ ଦ୍ୱାରର ଦୃଶ୍ୟ, ସିଂହଦ୍ୱାର। ଯେଉଁ ସିଂହଦ୍ୱାର ବାଟେ ଇଏ ଦେଖୁଛନ୍ତି, କ'ଣ ଦେଖୁଅଛନ୍ତି? ଇଏ ସ୍ନାନ ମଣ୍ଡପର ଦୃଶ୍ୟ। ପ୍ରଭୁଙ୍କର ଟିକେ ଦୃଶ୍ୟ ଦୃଷ୍ଟି ଦେଖନ୍ତୁ, ଦୃଶ୍ୟକୁ ଦେଖନ୍ତୁ, କେତେ ତୁଳସୀର ମାଳ, ତୁଳସୀର ପତ୍ର, ତୁଳସୀର ମାଳ ମହାପ୍ରଭୁ ମସ୍ତକରେ ଶ୍ରୀଭୁଜରେ ଧାରଣ କରିଅଛନ୍ତି ପୁଷ୍ପ ସହିତ। ମହାପ୍ରଭୁଙ୍କର ଯେତେବେଳେ ନୀତି ଚାଲିଛି ଷୋଡ଼ଶ ଉପଚାରରେ ଇଏ ପୂଜା, କାରଣ ମହାପ୍ରଭୁ ଷୋଡ଼ଶ ଉପଚାରରେ ଅଛନ୍ତି, ମହାପ୍ରଭୁ ପଞ୍ଚ ଉପଚାରରେ ଅଛନ୍ତି, ମହାପ୍ରଭୁ ସହସ୍ର ଉପଚାରରେ ଅଛନ୍ତି, ମହାପ୍ରଭୁ କୌଣସି ଉପଚାରରେ ନାହାନ୍ତି। ମହାପ୍ରଭୁ ମନ୍ତ୍ରରେ ରହିବେ, ତନ୍ତ୍ରରେ ରହିବେ, ଯନ୍ତ୍ରରେ ରହିବେ, ଉପଚାରରେ ରହିବେ, ମହାପ୍ରଭୁ କିଛି କରିବେନି, ମହାପ୍ରଭୁ ରହିବେ। ଏଇ ଯେଉଁ 15 ଦିନ ମହାପ୍ରଭୁ ଅନବସର ଗୃହରେ ମହାପ୍ରଭୁଙ୍କର କୌଣସି ଉପଚାର ବା ଯେଉଁ କୌଣସି ମନ୍ତ୍ର ଏସବୁ ହୋଇନଥାଏ, କେବଳ ଭାବର ପୂଜା ହୋଇଥାଏ। ତେଣୁ କୁହାଯାଏ ମହାପ୍ରଭୁ ଦେବତାମାନେ ଯେତେବେଳେ ମହାପ୍ରଭୁଙ୍କୁ ଉପାସନା କରିବାକୁ ଆସୁଥିଲେ, ବିଶ୍ୱାବସୁ ପାଖକୁ ଯେତେବେଳେ ଆପଣ ଯିବେ, ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ଏଇ ନୀଳକନ୍ଦରରେ ରହି ସ୍ୱର୍ଗରୁ ଦେବତାମାନେ ଆସି ସହସ୍ର ଉପଚାରରେ ଉପାସନା କରୁଥିଲେ। ଆଜି ସେଇ ସହସ୍ର ଉପଚାରରୁ ଷୋଡ଼ଶ ଉପଚାର, ପଞ୍ଚ ଉପଚାର ଏବଂ କୌଣସି ଉପଚାର ନଥାଇ ମଧ୍ୟ ମହାପ୍ରଭୁ ସେବା ଗ୍ରହଣ କରୁଛନ୍ତି। ବଡ଼ ବୈଚିତ୍ରମୟ ଠାକୁର। ସବୁ ଦେଲେ ଗ୍ରହଣ କରିବେ, କିଛି ନଦେଲେ ବି ଗ୍ରହଣ କରିବେ। ସବୁ ମାଗିଲେ ଦେବେ, କିଛି ନ ମାଗିଲେ ବି ଦେବେ। ଏ ଅଦ୍ଭୁତ ଠାକୁର, ଅଦ୍ଭୁତ ତାଙ୍କର ବିଗ୍ରହ, ଅଦ୍ଭୁତ ତାଙ୍କର କ୍ଷେତ୍ର, ଅଦ୍ଭୁତ ତାଙ୍କର ଲୀଳା। କେହି ପଶି ପାରିନାହାନ୍ତି, କାହାକୁ ବି ପଶେଇ ଦେଇନାହାନ୍ତି। ତେଣୁ ମହାପ୍ରଭୁ ଯାହା ଗୋଟିଏ ଠାକୁର, କୋଟିଏ ଭକ୍ତଙ୍କୁ ସେ ତାଙ୍କର ଆଖିରେ ବାନ୍ଧି ରଖିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଏ ସିଂହଦ୍ୱାର ସମ୍ମୁଖ ଭାଗରେ ଖଣ୍ଡିଏ ଖଣ୍ଡିଏ ବିଞ୍ଚଣା ଧରିଛନ୍ତି। କାହିଁକି ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ତ ଆଉ ସ୍ନାନ ମଣ୍ଡପକୁ ଯାଇପାରିବେ ନାହିଁ କି କୌଣସି ପାରମ୍ପରିକ ବସ୍ତ୍ର ପିନ୍ଧିକି ସେବା କରିପାରିବେ ନାହିଁ, କିନ୍ତୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁଙ୍କର ମନ ଭିତରେ ଅଛି ମହାପ୍ରଭୁଙ୍କୁ ଟିକେ ସେବା ଯୋଗାଇ ଦେବା। ତେଣୁ ବିଞ୍ଚଣା ଖଣ୍ଡେ ଧରିଛନ୍ତି, ସିଂହଦ୍ୱାରୁ ରହି ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଲେ ମହାପ୍ରଭୁ ଭାବରେ ଗ୍ରହଣ କରିଯିବେ। ଭାବର ଠାକୁର, ହଁ ଭାବର ଠାକୁର ଇଏ, ଭାବପୂର୍ଣ୍ଣ, ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ମହାପ୍ରଭୁଙ୍କୁ ଭାବରେ ଡାକିବେ, ମହାପ୍ରଭୁ ଦଶ ପାଦେ ଆସିବେ। ଆଜି ସେଇ ଭାବର ପୂଜା ଦେଖୁଛନ୍ତି, କାରଣ ଭାବଗ୍ରାହୀଙ୍କର ଯେତେବେଳେ ଆବିର୍ଭାବ ହୋଇଛି, ଜନ୍ମ ଉତ୍ସବ, ସ୍ୱନକ୍ଷତ୍ର ଦିବସ ମହାପ୍ରଭୁଙ୍କର, ଏଇ ଜନ୍ମୋତ୍ସବକୁ ପାଳନ କରିବା ପାଇଁ ମହାପ୍ରଭୁ ତତ୍ପର ହୋଇଛନ୍ତି, ଖୁସି ହେଇଛନ୍ତି।
ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମହାପ୍ରଭୁ ସ୍ନାନ କରିବେ, ହାତୀ ବେଶ ହେବେ ଏବଂ ଆଜିର ଗୋଟିଏ ଭୋଗ ମହାପ୍ରଭୁଙ୍କର, ଗୋଟିଏ ଭୋଗ ମହାପ୍ରଭୁ ଭୋଜନ କରି ସବୁବେଳେ 60 ପଉଟି, 3 ଧୂପ, 4 ଧୂପ, ବଡ଼ସିଂହାର ଧୂପ, ଏସବୁ ମହାପ୍ରଭୁ ବିବିଧ ପ୍ରକାର ପିଠା ପଣା ଅନ୍ନ ବ୍ୟଞ୍ଜନ ଆଦି ଗ୍ରହଣ କରିଥାନ୍ତି ମହାପ୍ରଭୁ। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁ ଆସିଛନ୍ତି ସ୍ନାନ ପୂର୍ଣ୍ଣିମାକୁ, ମହାପ୍ରଭୁ କେବଳ ଗୋଟିଏ ଭୋଗ ଖାଇବେ, ସେ ଘଣ୍ଟ ଛତ୍ର ଭୋଗ କୁହାଯାଏ, ଘଣ୍ଟ ଛତା ଭୋଗ। ସୁନ୍ଦର ଭାବରେ ଏ ଭୋଗକୁ ସୁଆର ମହାସୁଆର ମାନେ ଯେଉଁ ରାନ୍ଧିଥିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିବେ। ଆଜିର ପୁଣି ଆଉ ଗୋଟେ ବିଶେଷ ସୁଆରମାନଙ୍କ ପାଇଁ ରହିଛି, ଯେମିତି ଦୈତାପତି ସେବକମାନେ ତାଙ୍କର ସେବାର ଅଧିକାର 21 ଆର 21 ଦିନ ପର୍ଯ୍ୟନ୍ତ ସେ ପିଲାକୁ ଯଦି ଆଣି ଅଣସର ଘର ବୁଲେଇ ନେବେ, ସେ ଦୈତାପତିରେ ଗଣିତ ହୋଇଥାଏ ବା ଦୈତାପତି ସେବକ ରୂପେ ପରିଚୟ ହୋଇଥାଏ। ସେମିତି ଆଜିର ଯେଉଁ ସୁଆର ମହାସୁଆର ମାନେ ଅଛନ୍ତି, ଯିଏ ମହାପ୍ରଭୁଙ୍କ ପାଇଁ ସ୍ନାନ ମଣ୍ଡପକୁ ଛେକଟି ଆଣେ, ସେ ସୁଆର ମହାସୁଆରରେ ପରିଣତ ହୋଇଥାଏ, ଅର୍ଥାତ୍ ସେବା କରିବାର ଅଧିକାର ପ୍ରାପ୍ତି ହୋଇ ଅଧିକାର ପାଇଥାଏ, ଗଣତି ହୋଇଥାଏ, ପରିଚୟ ଆସିଥାଏ ସୁଆର ସେବକ ବୋଲି। ତେଣୁ ମହାପ୍ରଭୁଙ୍କର ଆଜି ନୀତି, ମହାପ୍ରଭୁଙ୍କର ଆଜି ଯେଉଁ ସ୍ନାନ ଉତ୍ସବ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅନେକ ନୀତିକାନ୍ତି ରହିଥାଏ। ଭକ୍ତବନ୍ଧୁ, ଜଗତ ବନ୍ଧୁଙ୍କର ଦର୍ଶନ ଆମେ କରୁଛେ, ଅନାଥର ନାଥଙ୍କୁ ଦର୍ଶନ କରୁଛେ, ପରତ୍ପର ପରମେଶ୍ୱରଙ୍କୁ ଦର୍ଶନ କରୁଛେ, ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରୁଛେ। ଏ ଦର୍ଶନରେ ମହାପ୍ରଭୁ ଦର୍ଶନ କରୁଛନ୍ତି ସାରା ଜଗତକୁ। ଯିଏ ଜଗତ ଭିତରେ ରହିଛନ୍ତି, ଜଗତ ଯାହାଙ୍କ ଭିତରେ ଅଛି, ସେ ଜଗନ୍ନାଥ। ଜଗନ୍ନାଥ ବୋଲି ଚାରି ଅକ୍ଷର ଆଜ୍ଞା, ଚାରି ବେଦ, ଚାରି ଅକ୍ଷର, ଚାରି ଦ୍ୱାର, ଚାରି ଯୁଗ, ଚାରି ବେଦ, ଏସବୁ ଚାରି ମହାପ୍ରଭୁ ଚାରିରେ ରହିଲେ। କାରଣ ଜକାରସ୍ୟ ଜଗନ୍ନାଥ, ଗକାରସ୍ୟ ବଳଦେବ ଭଦ୍ରା, ନକାର ଭାବେନ ଥକାରସ୍ୟ ସୁଦର୍ଶନ। ଯଦି ଜଗନ୍ନାଥ ନାମକୁ ଆପଣ କେବଳ ଜଗନ୍ନାଥ ନାମକୁ ଉଚ୍ଚାରଣ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେବ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିବ। ଗରାବଡ଼ି ସେବକ ଆଜି ବାଘ ମୁହାଁ ବାନ୍ଧିଛନ୍ତି, ବାନ୍ଧି ତାଙ୍କର ଜଳ ଛେକ ଆଣିବେ। ଛେକ ଏ ଶ୍ରୀମନ୍ଦିରର ପରିଭାଷା, ସ୍ୱତନ୍ତ୍ର ଭାଷା, ପରିଭାଷା ଜଳ ଛେକ। ଚାରି ବାଡ଼ ପାଇଁ ସେ ନିଶ୍ଚିତ ଭାବରେ ଚାରିଥର ଜଳଛେକ ଆସିଥାଏ ସ୍ୱତନ୍ତ୍ର ଭାବରେ। 35 ଗରା, 33 ଗରା, 22 ଗରା, 18 ଗରା, ଏଇଭଳି ଭାବରେ ଚାରି ବାଡ଼ ପାଇଁ ଚାରି ଛେକରେ ସେ ଜଳ ଆଣିଥାନ୍ତି ବାଘ ମୁହାଁ ବାନ୍ଧି ଗରାବଡ଼ୁ ସେବକମାନେ। ସୁନ୍ଦର ଭାବରେ ଆଜି ସ୍ନାନ ଉତ୍ସବ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ନୀତି ଆପଣ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଅମୃତ ବାଣୀକୁ, ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ମୋ ପାଖରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆସନ୍ତୁ ଯିବା ତାଙ୍କଠାରୁ ଏ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଅମୃତ ବାଣୀକୁ ଶ୍ରବଣ କରିବା ଏବଂ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।